Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପାଇଁ ଗୋଟେ ଗଳ୍ପ ପଢ଼ିବା, ଡାକ ମୁନିସି, ଯାହାକୁ ଲେଖିଛନ୍ତି ବ୍ୟାସକବି, ବିଶିଷ୍ଟ କଥାକାର, ଗାଳ୍ପିକ ଫକୀରମୋହନ ସେନାପତି। ସମସ୍ତେ ଫକୀରମୋହନ ସେନାପତିଙ୍କୁ ଜାଣିଥିବ, ଯିଏକି ଅତି ସୁନ୍ଦର ଗଳ୍ପ ଲେଖନ୍ତି। ଫକୀରମୋହନ ସେନାପତି 1843ରୁ 1918, ତାଙ୍କର ଜନ୍ମ ଆଉ ମୃତ୍ୟୁ ବିଷୟରେ ସମୟ ହେଉଛି 1918। ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସେ ହେଉଛନ୍ତି ନିର୍ମାତା। ସାହିତ୍ୟର ଅନ୍ୟତମ ନିର୍ମାତା, ଯଦି ଗଦ୍ୟ ସାହିତ୍ୟର ପ୍ରତିଷ୍ଠାତା କହିବା, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରତିଷ୍ଠାତା ହେଉଛନ୍ତି ଫକୀରମୋହନ ସେନାପତି। ସେ ଏକାଧାରରେ ଥିଲେ କବି, ଗାଳ୍ପିକ, ସମ୍ପାଦକ, ଔପନ୍ୟାସିକ, ଅନୁବାଦକ, ଆତ୍ମଜୀବନୀ ଲେଖକ। ତାଙ୍କୁ କାହିଁକି ବ୍ୟାସକବି କୁହାଯାଏ ନା, ସେ ବ୍ୟାସଦେବଙ୍କର ଯେଉଁ ମହାଭାରତକୁ ପିଲାମାନଙ୍କ ପାଇଁ ଅତି ସୁନ୍ଦର ସୁନ୍ଦର କବିତାରେ ଲେଖିଥିବାରୁ ତାଙ୍କୁ ବ୍ୟାସକବି କୁହାଯାଏ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ସେ ଯଥାର୍ଥ ଥିଲେ ସେନାପତି। ଯେତେବେଳେ ଓଡ଼ିଶାରୁ ଓଡ଼ିଆ ଭାଷା ଉଠାଇ ଦେବା ପାଇଁ ଚେଷ୍ଟା କରାଯାଉଥିଲା, ସେତେବେଳେ ସେ ପ୍ରକୃତ ଥିଲେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ସେ ଥିଲେ ଯଥାର୍ଥ ସେନାପତି। ଯେତେବେଳେ ବଙ୍ଗଳାର ଚକ୍ରାନ୍ତ ହେଲା ଯେ କହିଲା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ବଙ୍ଗଳାର ଉପଭାଷା, ଓଡ଼ିଶାରୁ ବଙ୍ଗଳା ଭାଷା ପ୍ରୟୋଗ କରାଯିବ, ଓଡ଼ିଆ ଭାଷା ଉଠାଇ ଦିଆଯିବ, ସେହି ସମୟରେ ସେ ଆଗକୁ ବାହାରିଥିଲେ। ତାଙ୍କ ସହିତ ଆମର ରାଧାନାଥ ରାୟ ଆଉ ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଏମାନେ ତାଙ୍କ ସହିତ ମଧ୍ୟ ଆଗେଇ ଆସିଥିଲେ। ଆଉ ଫକୀରମୋହନଙ୍କ ରଚିତ ଉପନ୍ୟାସ ଦେଖିବା, ଶ୍ରେଷ୍ଠ ଉପନ୍ୟାସ ସେ ଚାରୋଟି ମାତ୍ର ଲେଖିଛନ୍ତି: ମାମୁଁ, ଲଛମା, ପ୍ରାୟଶ୍ଚିତ ଆଉ 6 ମାଣ 8 ଗୁଣ୍ଠ। ତାଙ୍କର ଶ୍ରେଷ୍ଠ ଉପନ୍ୟାସ 6 ମାଣ 8 ଗୁଣ୍ଠ। ଏଇ ଚାରୋଟି ମାତ୍ର ଉପନ୍ୟାସ ଲେଖିଛନ୍ତି। ଆଉ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଆଉ ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗ। ଗଳ୍ପ ସ୍ୱଳ୍ପ, ଏଥିରେ ବହୁତ ଗଳ୍ପ ସେ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ, ଦୁଇଟା ବଡ଼ ବଡ଼ ବହି, ବହୁତ ଗଳ୍ପ ଆ ଭିତରେ ଅଛି। ଆଉ କ'ଣ ଲେଖିଛନ୍ତି ନା ଉତ୍କଳ ଭ୍ରମଣ ବୌଦ୍ଧାବତାର କାବ୍ୟ। ଆଉ ଲେଖିଛନ୍ତି ଉତ୍କଳ ଭ୍ରମଣ ଗୋଟେ କାବ୍ୟ ଆଉ ବୌଦ୍ଧାବତାର। ଆଉ କ'ଣ ଲେଖିଛନ୍ତି ନା ତାଙ୍କର ଆତ୍ମଜୀବନୀ, ଆତ୍ମଚରିତ, ଆତ୍ମଚରିତ, ନିଜର ଆତ୍ମକାହାଣୀ ଲେଖିଛନ୍ତି, ଆତ୍ମଚରିତ। ଏଇସବୁ ବହି ସେ ଲେଖିଛନ୍ତି। ଆଉ ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ। ସେ ଜନ୍ମଗ୍ରହଣ କରିଥିଲେ, ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ ଆଉ ରଜ ସଂକ୍ରାନ୍ତି ଦିନ ପରଲୋକ ହେଇଥିଲେ, ମୃତ୍ୟୁବରଣ କରିଥିଲେ। ଫକୀରମୋହନଙ୍କ ଗଳ୍ପ ଗୁଡ଼ିକ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ନିଖୁଣ ପ୍ରତିଛବି, ସତ ଘଟଣା ଭଳି। ସେ କହନ୍ତି ସତ୍ୟ ରୂପକାର। ତାଙ୍କର ଉପନ୍ୟାସ ଆଉ କାହାଣୀ, ଗଳ୍ପ ସବୁ ସତ ଘଟଣା ଭଳି ଜଣାପଡ଼େ। ସମାଜର ନିଖୁଣ ଚିତ୍ର ତା ଦେହରେ ପ୍ରତିଛବି ହେଇଛି। ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଫକୀରମୋହନଙ୍କ ଗଳ୍ପ, ଉପନ୍ୟାସ, କବିତା ମଧ୍ୟରେ ସେ ଆହ୍ୱାନ ଦେଇଛନ୍ତି। ତାଙ୍କ ଗଳ୍ପ ଗୁଡ଼ିକ ବହୁତ ଲୋକପ୍ରିୟ ହେଇଛି, ଯେଉଁଟାକି ଶ୍ରୀମତୀ ସମାର୍ଜନୀୟ ପେଟେଣ୍ଟ ମେଡ଼ିସିନ, ଧୂଳିଆ ବାବା, ବୀରେଇ ବିଶାଳ, ଏମିତି ବହୁତ ସୁନ୍ଦର ସୁନ୍ଦର ଗଳ୍ପ ସେ ସବୁ ଲେଖିଛନ୍ତି, ଯେଉଁଟାକି ସାମାଜିକ ମୂଲ୍ୟବୋଧ ଅଛି। ଏପର୍ଯ୍ୟନ୍ତ ମଧ୍ୟ କାଳଜୟୀ ଗଳ୍ପ ଆଉ ଉପନ୍ୟାସ ସେ ରଚନା କରିଛନ୍ତି। ଦେଖିବା, ଏଇ ଯେଉଁ ଡାକ ମୁନିଷ ଗଳ୍ପରେ ଶିକ୍ଷିତ ପୁତ୍ର ସମାଜରେ ପ୍ରତିଷ୍ଠିତ ହେବା ପରେ ପିତା ପୁତ୍ରର ସମ୍ପର୍କକୁ ଭୁଲି ଯାଇଛି, ନିଜର ସୁଖ ସ୍ୱଚ୍ଛନ୍ଦକୁ ଗୁରୁତ୍ୱ ଦେଇଛି ଓ ଏଇ ସାମାଜିକ ବ୍ୟବସ୍ଥାର ଅଧପତନକୁ ଲକ୍ଷ୍ୟ କରି, ମର୍ମ ଉପଲବ୍ଧ କରି ସେ ରଚନା କରିଛନ୍ତି ଡାକ ମୁନିଷି ଗଳ୍ପ। ପିତାମାତାଙ୍କର ସେବା କରିବା ପ୍ରତ୍ୟେକ ପୁତ୍ରର କାର୍ଯ୍ୟ। ଏହି ଭାବର ଉଦ୍ରେକ ପାଇଁ ସେ କ'ଣ କରିଛନ୍ତି? ଏହି ଗଳ୍ପ ରଚନା କରିଛନ୍ତି। ତାଙ୍କର ଆଉ ବହୁତ ଗଳ୍ପ ତୁମେ ଜାଣିଥିବ। ଗୋଟେ ହେଉଛି ମାଧବ ମହାନ୍ତିଙ୍କ କନ୍ୟା ଶୂନ୍ୟା, ବହୁତ ଗଳ୍ପ ସେ ଲେଖିଛନ୍ତି। ତାପରେ ଦେଖିବା, ଏ ଯେଉଁ ଡାକ ମୁନିଷ ଗଳ୍ପ ଆମେ ଦେଖିଲେ ଯେ ଏଥିରେ ଗୋଟେ ହରି ସିଂ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ବାହାଲ ହେଉଛି ନିଯୁକ୍ତି ହେବା ଦ୍ୱାରା। ହରି ସିଂ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ, ନିଯୁକ୍ତି ହେଲା ଦିନ ମଫସଲରେ ବହୁତ ସାନ ବଡ଼ ପୋଷ୍ଟ ଅଫିସକୁ କର୍ମ ଇଞ୍ଜାମ କରି ଆସିଲେଣି ବା ବହୁତ ଆଡ଼େ ସେ ବୁଲି ଆସିଲେଣି, ବହୁତ ଆଡ଼େ କାର୍ଯ୍ୟ କରିସାରିଲେଣି। ଆଜକୁ 10 ବର୍ଷ ହେଲା ସେ ଆଉ କୁଆଡ଼ୁ ନ ଯାଇ ସଦର ପୋଷ୍ଟ ଅଫିସ, କଟକର ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଆଉ କେଉଁଠି ଯାଇନାହାନ୍ତି। 10 ବର୍ଷ ହେଲା କଟକର ସଦର ପୋଷ୍ଟ ଅଫିସରେ କାମ କରୁଛନ୍ତି। ଭଲ ରୂପେ କର୍ମ କରିବାରୁ ତାଙ୍କୁ ପ୍ରମୋସନ୍ ମିଳିଲାଣି। ଆଗରୁ ସେ ପିଅନ ଥିଲେ, ବର୍ତ୍ତମାନ ସେ ହେଡ଼୍ ପିଅନ। ମାସକୁ ଦରମା ହେଉଛି 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା, ନିଆଁ ଟିକକ ପାଇଁ ଦିଆସିଲିଟା ମଧ୍ୟ ନ କିଣିଲେ ହେବ ନାହିଁ। ଅତି କଷ୍ଟରେ ଚଳି ସୁଦ୍ଧା 5 ଟଙ୍କାରୁ ଉଣା ଖର୍ଚ୍ଚ। ବହୁତ କଷ୍ଟରେ ଚଳି, ପେଟକୁ କାଟି ଚଳିଲେ ମଧ୍ୟ 5 ଟଙ୍କାରୁ ଉଣା କମ୍ ଖର୍ଚ୍ଚ ହୁଏ ନାହିଁ। କୌଣସି ରୂପରେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ଘରକୁ 4 ଟଙ୍କା ପଠାଇବା ଦରକାର। କାହିଁକି? ଘରେ କିଏ ଅଛି? ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା, 4 ଟଙ୍କାରେ କୌଣସି ପ୍ରକାର ଟାଣଟୁଣ ହୋଇ କଷ୍ଟମଷ୍ଟେ ଚଳିଯାଆନ୍ତି। ସେଥିରୁ ପଇସା ଟିକେ ଉଣା ବା କମ୍ ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲର ଦରମା ମାସକୁ 2 ଅଣା ମାତ୍ର। କିନ୍ତୁ ସ୍କୁଲ ଦରମା ଛାଡ଼ି ଆଉ ବହିପତ୍ର ଅଛି, କାଲି ସ୍ଲେଟ, କାଗଜ ଏସବୁ କିଣିବାକୁ ହେଲେ କେବେ କିଛି ବେଶୀ ଖର୍ଚ୍ଚ ପଡ଼େ। ଏପରି ଉପରି ଖର୍ଚ୍ଚ ପଡ଼ିଗଲେ ସେ ମାସ ଭାରି କଷ୍ଟ। ଦିନେ ଦିନେ ବୁଢ଼ାକୁ ଉପାସ ରହିବାକୁ ହୁଏ। ଉପାସ ହେଉ ପଛକେ ସେ କହେ, ମୋ ଗୋପାଳଟି ପଢ଼ୁ, ପାଠ ପଢ଼ୁ, ମୋ ଗୋପାଳଟି ପଢ଼ୁ। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ହରି ସିଂ, ତୁମର 55 ବର୍ଷ ହୋଇଗଲା, ପେନସନ୍ ନେବାକୁ ହେବ। ତେଣୁ ପେନସନ୍ ନେବା ପାଇଁ ହେବ। ପୋଷ୍ଟମାଷ୍ଟର, ପୋଷ୍ଟ ଅଫିସର ଯେ ପିଅନ ହରି ସିଂ। ସିଂହଙ୍କ ମୁଣ୍ଡକୁ ବଜ୍ର ପଡ଼ିଲା, ବଜ୍ର ଭାଙ୍ଗି ପଡ଼ିଲା। ମାନେ ସତେ ଯେମିତି ତାଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା। କ'ଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳର ପଢ଼ା ବନ୍ଦ। ଗୋପାଳ ଜନ୍ମଦିନ ଠାରୁ ସିଂହା ମନରେ ଗୋଟେ ଭାରି ବଡ଼ ଉଚ୍ଚ ଆଶା, ବଡ଼ ଆଶା କରିଛନ୍ତି, ଗୋପାଳ ମଫସଲ ପୋଷ୍ଟମାଷ୍ଟର ହେବ। ମାତ୍ର ଟିକେ ଇଂରାଜୀ ଯଦି ନ ପଢ଼ିଲେ ଏତେ ବଡ଼ ଚାକିରିଟା ମିଳିବା ମୁସ୍କିଲ। ମଫସଲର ସୁବିଧା ନାହିଁ, କଟକ ଆଣି ତାକୁ ଇଂରାଜୀ ପଢ଼ାଇବାକୁ ହେବ। ଚାକିରି ଗଲେ ତେଡ଼େ ବଡ଼ ଆଶାରୁ ଏକବେଳକେ ନିରାଶ। ସବୁବେଳେ ସେଇ କଥା ଭାବି ଭାବି ଦେହଟା କଳାକାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦ ହୁଏ ନାହିଁ, ଭାବି ଭାବି ରାତି ପାଇଯାଏ। ଏଇ କଥା, ତାଙ୍କ ଚାକିରି ଆଉ ଚାଲିଯିବ। ସିଂହଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହରବାନୀ ହେଉଛି ଦୟା, ମେହେର, ଭାରି ଦୟା, କାରଣ ସେ ବହୁତ କାମ କରିଛନ୍ତି। ଦେଖିବା, ବସାରେ ମୁକୁରିର ଚାକର ଥିଲେ ମଧ୍ୟ, ବସାରେ ନିଯୁକ୍ତି ଚାକର ଥିଲେ ମଧ୍ୟ, ସରକାରୀ କାମ ସାରି ସଞ୍ଜବେଳେ ସିଂହେ କ'ଣ କରନ୍ତି? ବାବୁଙ୍କ ବସାରେ ଯାଇ ଦୁଇ ଚାରିଟା କାମ କରିଦେଇ ଆସନ୍ତି। ସଞ୍ଜବେଳେ ଗୋଟିଏ ଆରାମ ଚୌକିରେ ବସି ପଡ଼ି ବାବୁ ଯେତେବେଳେ ଇଂରାଜୀ ଖବରକାଗଜ ପଢ଼ନ୍ତି, ସିଂହେ ଯେଉଁ ମିଠା ଗୁଡ଼ାକୁ ଚିଲମ ସାଜି ଦିଅନ୍ତି, ସେ କଥା କେହି ଜାଣେନି। ଯେଉଁ ଚିଲମ ଟାଣନ୍ତି, ଧୂଆଁ ଟାଣନ୍ତି, ନିଆଁ ଲଗେଇ ଦିଏ, ନିଆଁ ଲଗେଇ, ଏକଥା କେବଳ ହରି ସିଂ ଜାଣିଛି। ବାବୁଙ୍କ ମୁହଁରୁ ଇଞ୍ଜିନ୍ ପାଇପରୁ ବାହାରିଲା ପରେ ଧୂଆଁ ଭକ୍ ଭକ୍ କରି ବାହାରୁଛି। ଆଖି ଟିକେ ବୁଜି ହୋଇ ଆସିଲାଣି। ବାବୁଙ୍କ ମୁହଁ ସିଂହେ ବୁଝିନେଲେ ଏଇଟା ଠିକ୍ ସମୟ। ସିଂହେ ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ୍ ଭକ୍ତି ବିନୟ, ଖୁବ୍ ଧୀର, ଖୁବ୍ ମିଠା କଥାରେ ଆପଣାର ଦୁଃଖ ହାଲ ଚୁମ୍ବକେ ଅଳ୍ପରେ ଚୁମ୍ବକେ ଚୁମ୍ବକେ ସବୁ କଥା ଜଣେଇଲେ। ଗୋପାଳ ସମ୍ବନ୍ଧେ ତାଙ୍କର ଯେଉଁ ଆଶା ଥିଲା, ତାହା ମଧ୍ୟ ଜଣାଇବାକୁ ପାଶୋରିଲେ ନାହିଁ, ଭୁଲିଲେ ନାହିଁ। ବାବୁ ସେହିପରି ନୟନ ମୁଦ୍ରିତ ଅବସ୍ଥା, ଟିକା ଟାଣିଛନ୍ତି। ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ। ବାବୁଙ୍କର ସାହସ ଥିଲା, କାରଣ ପୋଷ୍ଟମାଷ୍ଟର, ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରହନ୍ତି। ଆଉ ଉପର ହାକିମଙ୍କ ମନ ତୁଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ ହେବାର ଉଚିତ, ସେଥିରେ ତ୍ରୁଟି ହୁଏ ନାହିଁ। ସେ ରାତିରେ ପୋଷ୍ଟମାଷ୍ଟର ବାବୁ ହରି ସିଂ, ହରି ସିଂ ବୋଲି 10 ଥର ପାଟି କରୁଥିବାର ଶୁଣାଯାଏ। ହରି ସିଂ ପୁରୁଣା ଲୋକ, ଢେର ଢେର ହାକିମ ହୁକୁମା ଅମଳ କଲେଣି। କାହାର କି ପ୍ରକାର ମିଜାଜ, କିଏ କାହିଁରେ ଖୁସି ସେ ଜାଣନ୍ତି। ସେଦିନ ଅଧରାତି ଯାଏ ସିଂହେ ବାବୁଙ୍କ ବସାରେ ରହିବାକୁ ହୁଏ, କାରଣ ଓଡ଼ିଶାର କଦର୍ଯ୍ୟ ହାବା ହେତୁ, ହାୱା ଯେଉଁଟା ବା ଏ ଯେଉଁ ପାଣିପାଗ ହେତୁ କେହି ବାବୁ ହଠାତ୍ ପୀଡ଼ିତ ହୋଇ ପଡ଼ିଥାନ୍ତି। ବାନ୍ତି ବୁନ୍ତା କରି ପକାଇଲେ ହୁସିଆର ସିଂହ କ'ଣ କରନ୍ତି? ସୋଡ଼ା, କାଗିଜି ଲେମ୍ବୁ ପ୍ରଭୃତି ହାଜର କରାଇ ତାକୁ ସମ୍ଭାଳି ନିଅନ୍ତି। ବାବୁମାନେ ଆରାମରେ ଶୟନ କଲା ପରେ, ଉତ୍ତାରେ ପରେ ସଙ୍ଗେ ସଙ୍ଗେ ଅଧରାତିରେ ସିଂହେ ବସାକୁ ଯାଆନ୍ତି ଆଉ ନିଜ ପାଇଁ ରୋଷେଇ କରନ୍ତି। ଇଏ ସୂତ୍ରରେ ସିଂହେ କ'ଣ କରନ୍ତି? ଉପରବାଲା ହାକିମମାନଙ୍କ ପାଖରେ ପରିଚିତ। ଯେଉଁ ଇନ୍ସପେକ୍ଟର ମାନେ, ପୋଷ୍ଟାଲ ଇନ୍ସପେକ୍ଟର ମାନେ ଆସନ୍ତି, ପୋଷ୍ଟମାଷ୍ଟର ଘରେ ଆସ ରହନ୍ତି, ହରି ସିଂ ତାଙ୍କୁ ଏଇଭଳି ସତ୍କାର କରିଥାଏ। ପିଲାମାନେ, ଏ ଗଳ୍ପ ଏଇଠି ଥାଉ। ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆଗକୁ ଆଲୋଚନା କରିବା। ଧନ୍ୟବାଦ।